ହେ ଭଗବାନ, ଆରେ ଆରେ, ଇଏ କଣ ହଉଛି? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠିଲେ ସବୁ ମା ମାନଙ୍କର ଯୋଉ କାମ, ସେଇ କାମଟି ମୁଁ ବି କରୁଛି, ମାନେ ଅଂଶୀକୁ ସ୍କୁଲ ଯିବା ପାଇଁ ରେଡି କରୁଛି। ଏପଟେ ତା ଟିଫିନ ବକ୍ସ ରେଡି କରି ତାକୁ ମୁଁ ଲୋସନ ଲଗେଇଦେଲି। ଆଉ ତାପରେ ସେ ଠାକୁରଙ୍କୁ ପ୍ରେୟାର କରି ବଡମାନଙ୍କ ଆଶୀର୍ବାଦ ନେଇ ସ୍କୁଲ ପାଇଁ ବାହାରି ଗଲା। ଆଉ ତାକୁ ସ୍କୁଲ ଛାଡିବା ପରେ ମୁଁ ଏଠି ଗାଧେଇ ପାଧେଇ ଫ୍ରେଶ ହେଇ ଆସିଗଲି। ଫ୍ରେଶ ହେଇ ଆସିଲା ପରେ ମୁଁ ମୋ ସ୍ୱାମୀଙ୍କୁ, ସରି ସରି, ମାନେ ମୋ ସିନ୍ଦୁରକୁ ପିନ୍ଧି ନେଲି। ଆଉ ତାପରେ ଠାକୁରଙ୍କ ପାଖରେ ସଭିଙ୍କ ଶୁଭ ମନାସି ଦୀପଟିଏ ଜାଳି ତାଙ୍କୁ ପୂଜା କରିନେଲି। ଆଉ ଠାକୁରଙ୍କ ପୂଜା ସାରି ସ୍ୱାମୀଙ୍କୁ ପ୍ରଣାମ କରିବାକୁ ଆସି ଦେଖେ ତ ସେ ବ୍ରଶ ନ କରି ମିରର ସାମ୍ନାରେ କିପରି ଷ୍ଟାଇଲ ମାରୁଛନ୍ତି। ସେଇଟା ମୁଁ କ୍ୟାମେରାରେ ଫୋକସ କଲା ବେଳକୁ ଦେଖନ୍ତୁ ସେ ମୋ ସହ କଣ କରୁଛନ୍ତି। ଆଉ ତାର ପରିଣାମ ସ୍ୱରୂପ ମୁଁ ତାଙ୍କୁ ଦୁଇଟା ପିଠା ଆଉ ଚାପଟା ଦେଇ ରୁମରୁ ବିଦା କରିଦେଲି। ହେଲେ କଣ ହବ, ପୁଣି ତାଙ୍କ ସହ ବସି ବ୍ରେକଫାଷ୍ଟ କଲି। ଏ ଭିତରେ ବୋଉ ଏପଟେ ଲଞ୍ଚ ପାଇଁ ସନ୍ତୁଳା ପ୍ରିପାରେସନ କରିଦେଲେଣି ଆଉ ମୋର ବି ଶିମ୍ବ ଭଜା ରେଡି ହେଇଗଲାଣି। ସେତିକି ନୁହେଁ ମ, କୋବି ଶାଗ ଟିକେ ହବ ନା। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ କରିବା। ରହିଲି, ନମସ୍କାର, ଜୟ ସାଇରାମ।